ଏଣିକି ଗାଡ଼ିରେ ଅସଦାଚରଣ କରିବା କି କୌଣସି ଅଘଟଣ ଘଟାଇଲେ ଧରାପଡ଼ିବା ସୁନିଶ୍ଚିତ। ଅପରାଧକୁ ଧରା ପକାଇବ ପାନିକ୍ ବଟନ୍। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ବଢ଼ୁଥିବାରୁ ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ କରାଯାଉଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ପ୍ରକାଶ। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ନଥିବ, ସେହି ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଆସନ୍ତା ମେ 31 ସୁଦ୍ଧା ପଞ୍ଜୀକୃତ ହେବ, ଏବେ ପଞ୍ଜୀକୃତ ହୋଇଛି, ସେଥିରେ ବି ଅଗଷ୍ଟ 31 ସୁଦ୍ଧା ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଏହି ଯନ୍ତ୍ରାଂଶ ଲଗାଇବେନି, ତେବେ ତାଙ୍କର ଡକୁମେଣ୍ଟ ନବୀକରଣ ହେବନି କି ଫିଟନେସ୍ ସାର୍ଟିଫିକେଟ୍ ମିଳିବନି। ପରିବହନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ସଡ଼କ ପରିବହନ ମନ୍ତ୍ରାଳୟର ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ରହିଛି। ମାତ୍ର ରାଜ୍ୟରେ ଏହି ଯନ୍ତ୍ରାଂଶ ଲଗାଇବାକୁ ଭିତ୍ତିଭୂମି ନଥିବାରୁ ଆମେ ଅବଧି ଘୁଞ୍ଚାଇ ଚାଲିଛୁ। ମାର୍ଚ୍ଚ 31 ଶେଷ ତାରିଖ ଥିଲା। ସମସ୍ତ ଯାତ୍ରୀବାହୀ bus, school bus, car, mini bus, truck, lorry, mini truck ପର୍ଯ୍ୟନ୍ତ ସବୁ ଗାଡ଼ିରେ ଏହା ଲାଗିବ। ପାନିକ୍ ବଟନ୍ ଡ୍ରାଇଭର ସିଟ୍ ଓ ପଛ ଡୋର୍ ମଝିରେ ଲାଗିବ। ଫଳରେ ଜଣେ ଯାତ୍ରୀ କିଛି ବି ଅସୁବିଧାରେ ପଡ଼ିଲେ ଏହାକୁ ଚିପି ପାରିବେ। ଏହାଦ୍ୱାରା ଏକ ସାଇରନ୍ ବାଜିବ, ଯାହା କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଥିବା କମ୍ପ୍ୟୁଟରରେ ଦେଖାଇବ। ଏପରିକି ଗାଡ଼ି କେଉଁଠି ଅଛି, ତାର ଲୋକେସନ୍ ଜିପିଏସ୍ ମାଧ୍ୟମରେ ଟ୍ରାକିଂ ହୋଇ ଦେଖାଯିବ। ଏହାଦ୍ୱାରା ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ପାରିବ। ଯଦି କୌଣସି ଗାଡ଼ିରେ କେହି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ କାହାକୁ ଫୋନ୍ କରିବା ପୂର୍ବରୁ ଏହି ସୁଇଚ୍ ଚିପିଦେଲେ ତୁରନ୍ତ ବାର୍ତ୍ତା ପହଞ୍ଚିଯିବ। ଏହା ବ୍ୟତୀତ ଯେଉଁ ଗାଡ଼ିଗୁଡ଼ିକର ଦୁର୍ଘଟଣା ହୁଏ, ତେବେ ଡ୍ରାଇଭର ଏହି ସୁଇଚ୍ ଚିପିବା ସହାୟତା ଲୋଡ଼ିପାରିବେ। ସେହିପରି ଲୋକେସନ୍ ଟ୍ରାକିଂ ଡିଭାଇସ୍ ଦ୍ୱାରା ଗାଡ଼ି କେବେ କେଉଁ ରାସ୍ତାରେ ଯାଉଛି, କେତେ ସ୍ପିଡ୍ରେ ଯାଉଛି, ତାହାର ଡାଟା ରେକର୍ଡ ହୋଇ ରହିବ। ଜରୁରୀ ସମୟରେ ଗାଡ଼ିର ଡାଟା ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।